ଫାଷ୍ଟଗେଟ୍ ନିକଟରେ ଏକ୍ସଏଲକୁ ଧକ୍କା ଦେଲା ଟ୍ରକ, ୨ ଗୁରୁତର। ୨ ଜଣ ବ୍ୟକ୍ତି OD 07 O 9482 number ବିଶିଷ୍ଟ ଏକ ଏକ୍ସଏଲ ଗାଡ଼ିରେ ବ୍ରହ୍ମପୁର ଅଭିମୁଖେ ଯାଉଥିବା ବେଳେ ବଡ଼ବଜାର ଥାନା ଅନ୍ତର୍ଗତ ଫାଷ୍ଟଗେଟ୍ ନିକଟରେ OR 14 R 7470 number ବିଶିଷ୍ଟ ଏକ ବାଲି ବୋଝେଇ ଟ୍ରକ ପଛପଟୁ ଧକ୍କା ଦେଇଥିଲା। ଯାହାଫଳରେ ଏକ୍ସଏଲ ଗାଡ଼ିରେ ଯାଉଥିବା ୨ ଜଣ ବ୍ୟକ୍ତି ଗୁରୁତର ଆହତ ହୋଇଛନ୍ତି। ଏହି ଘଟଣା ପରେ ଗୁରୁତର ୨ ବ୍ୟକ୍ତିଙ୍କୁ ସ୍ଥାନୀୟ ଲୋକମାନେ ଉଦ୍ଧାର କରିବା ସହ ଆମ୍ବୁଲାନ୍ସ ଯୋଗେ ବ୍ରହ୍ମପୁର ମେଡିକାଲକୁ ଚିକିତ୍ସା ନିମନ୍ତେ ପଠାଇଛନ୍ତି। ଏହି ଘଟଣା ସମ୍ପର୍କରେ ଖବର ପାଇ ବଡ଼ବଜାର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିକୁ ଜବତ କରିବା ସହ ତଦନ୍ତ ଜାରି ରଖିଛନ୍ତି। ଗୁରୁତର ଆହତ ବ୍ୟକ୍ତିଙ୍କ ମଧ୍ୟରେ ଜଣେ ହିଞ୍ଜିଳିକାଟୁ ଅନ୍ତର୍ଗତ ମକରଝୋଳ ଗ୍ରାମର ହୋଇଥିବା ବେଳେ ଅନ୍ୟ ଜଣେ ବ୍ୟକ୍ତି ସେହି ଥାନା ଅନ୍ତର୍ଗତ ସର୍ଦ୍ଦାପୁର ଗ୍ରାମର ବୋଲି ସୂଚନା ମିଳିଛି। ବ୍ରହ୍ମପୁରରୁ ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସଂଘର୍ଷ ଟିଭି।